ଜଗନ୍ନାଥ ଏବଂ ଅନ୍ୟ ଅନ୍ୟ ଦେବତାଙ୍କର ଉପରେ ଚିତ୍ର କରିଆସୁଛି। ଏବେ ବି ମୁଁ ଏଇ କରୋନା କଟକଣା ଯୋଗୁଁ ଯେହେତୁ ମୁଁ ପୁରୀ ଯାଇପାରିଲିନି ରଥଯାତ୍ରା ଦେଖିବା ପାଇଁ, ସେଥିପାଇଁ ମୁଁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁସାରେ ମୁଁ ଘରେ ନିଜେ ରଥ ତିଆରି କରିଛି। ଆଉ ଏଇ ରଥଟିକୁ ମୋତେ ମାନେ 15 ଦିନ ଲାଗିଲା, କାରଣ ମାନେ ମୁଁ ଯେହେତୁ ପଢ଼ୁଥିଲି, ମୋର କିଛି କିଛି ସମୟ କାଢ଼ି ମୁଁ ଏଇ ରଥଟିକୁ ବନେଇଛି। ଏଇ ରଥଟି ଖାଲି ମାନେ କାର୍ଡ଼ବୋର୍ଡ଼ ଆଉ ଥର୍ମୋକୋଲ୍ ଆଉ କିଛି ମାନେ ଆଉ କିଛି ଆର୍ଟ କରି ମୁଁ ଏସବୁକୁ କରିଛି। ଜୟପୁରରେ ଗୋଟେ ଦିନ ବିଳମ୍ବରେ ହେଉଛି, କିନ୍ତୁ ପୁରୀର ରଥ ଯେମିତି, ନନ୍ଦିଘୋଷ ରଥ ଯେମିତି, ସେଇ ଅନୁସାରେ ମୁଁ ଯାହା ସବୁ ଲାଗି ରହିଛି ସେସବୁ ମୁଁ ଏଇଠି କରିଛି। ଯେତେ ସବୁ କାଠ ଲାଗି ରହିଛି, ସାରଥି ଅଛନ୍ତି, ଶୁଆ ଅଛନ୍ତି, ଯାହା ସବୁ ପୁରୀ ରଥରେ ଅଛି ସେସବୁ ମୁଁ ଏଇଠି କରିଛି। ମୁଁ ପୁରୀକୁ ଯାଇପାରିଲିନି, ନନ୍ଦିଘୋଷ ରଥ ଦେଖିପାରିଲିନି, କିନ୍ତୁ ମୁଁ ଏଇଟା ମୁଁ ଯାହା ମୋର ଆଈ, ମୋ ଆଈ ଯେମିତି ପୁରୀରୁ ଆଣିଦେଇଥିଲେ, ସେଇଟାକୁ ମୁଁ ଏଇ ଠାକୁରଙ୍କୁ ପୁରୀର ଠାକୁର ଭାବେ ମୁଁ ଭାବି ପୂଜା କରୁଛି। ରଥ ଟାଣିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଜି ରଥଯାତ୍ରା ଟାଇମ୍ରେ ଏମିତି କୋରୋନା ଯୋଗୁଁ ବି ଆମେ ଘରେ ବି ପାଳନ କରିପାରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ରଥ ଦେଖିବା ପାଇଁ ଯାଇପାରିଲେନି, ମାନେ ରଥଯାତ୍ରାରେ, ସେମାନେ ଘରେ ମଧ୍ୟ ରଥ ତିଆରି କରିକି ମାନେ ଟାଣିକି ଭଗବାନଙ୍କୁ ଆରାଧନା କରିପାରିବେ।
ବହୁତ ଖୁସି ଲାଗୁଛି। ଝିଅ ମୋର ଛୋଟ ପିଲାଟି ଦିନରୁ ସେ ରଥ ମାନେ ପ୍ରତିବର୍ଷ ରଥ ତିଆରି କରିକି ଘରେ ହିଁ ସେ କରୁଛି। ଆଉ ଏବେ ତ କରୋନା ଟାଇମ୍ରେ ଆମେ କୁଆଡ଼େ ବି ଯାଇପାରୁନୁ ରଥଯାତ୍ରା ଦେଖିବା ପାଇଁ। ତ ରଥ ଘରେ କରିକି ଯେଉଁ ଟାଣିବାର ମଜାଟା ଦେଖିଲେ ବହୁତ ଖୁସି ଲାଗୁଛି। ଆମ ପରିବାର ସମସ୍ତେ ମିଶିକି ଏଠି ଟାଣୁଛୁ, ବହୁତ ଖୁସି ଲାଗୁଛି। ହଁ, ଆଉ ସେ ପିଲାଟି ଦିନରୁ ତାର ଗୋଟେ ମାନେ ଅଭ୍ୟାସ ଅଛି ଯେ ସେ ଠାକୁରଙ୍କୁ ଚିତ୍ର କରିବ। ସେ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ମଧ୍ୟ ସେ ବହୁତ ଗୁଡ଼ାଏ ପ୍ରାଇଜ୍ ଆଣିଛି। ଆଉ ବହୁତ ଖୁସି ଲାଗୁଛି। ରଥଯାତ୍ରା ପାଳନ କରି ଆଜି ବହୁତ ଖୁସି ହେଇଯାଇଛୁ, କାହିଁକିନା ଆମର ଜୟପୁରରେ ଗୋଟେ ଦିନ ପରେ ରଥଯାତ୍ରା ହେଉଛି। ତେଣୁ ଆଜି ଆମେ କରିକି ବହୁତ ଖୁସି ଅଛୁ ସମସ୍ତେ।